Hello friends, welcome back to my channel Let's Learn by Madhusmita. ସାଙ୍ଗମାନେ, ଆପଣମାନେ ମୋର ପ୍ରିଭିୟସ୍ ଭିଡିଓକୁ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ଡେଲି ସେଣ୍ଟେନ୍ସେସ୍ ନେଇକି ଆସିଛି ଓଡ଼ିଆ ଟୁ ଇଂଲିଶ, ଯାହାଦ୍ୱାରା ଆପଣମାନେ ଓଡ଼ିଆରୁ ଇଂଲିଶ କହିବା ସହଜରେ ଶିଖିପାରିବେ। ତ ଚାଲନ୍ତୁ ଜାଣିବା ଆଜିକାର ଡେଲି ସେଣ୍ଟେନ୍ସେସ୍। ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନେକ୍ସଟ ଭିଡିଓର ନୋଟିଫିକେସନ ପାଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ କରିନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିକାର ଭିଡିଓକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ସେଣ୍ଟେନ୍ସ ପରେ ମୁଁ ଆପଣଙ୍କୁ କିଛି ଟାଇମ ଦେବି, ଆପଣ ସେଇ ସେଣ୍ଟେନ୍ସକୁ ରିପିଟ୍ କରିବେ, ଯାହାଦ୍ୱାରା ଆପଣଙ୍କର ଭିଡିଓ ଦେଖିବା ସହିତ ପ୍ରାକ୍ଟିସ ବି ହେଇଯିବ। ଆପଣଙ୍କ ଘର କୋଉଠି? Where are you from? Where are you from? ଏବେ ଆପଣ କୁହନ୍ତୁ। ମୋ ଘର ବାଲେଶ୍ୱର। I am from Baleshwar. I am from Baleshwar. ଏବେ ଆପଣ କୁହନ୍ତୁ। ଏଠାରେ ବାଲେଶ୍ୱରରୁ କେହି ଅଛନ୍ତି କି? Is anyone here from Baleshwar? Is anyone here from Baleshwar? ଏବେ ଆପଣ କୁହନ୍ତୁ। ଆପଣ କଣ ଏକୁଟିଆ ରୁହନ୍ତି? Do you live alone? Do you live alone? ଏବେ ଆପଣ କୁହନ୍ତୁ। ଆପଣ କଣ ଆପଣଙ୍କ ମା ବାପାଙ୍କ ସହ ରୁହନ୍ତି? Do you live with your parents? Do you live with your parents? ଆପଣ କାହା ସହ ରୁହନ୍ତି? Who do you live with? Who do you live with? ଏବେ ଆପଣ କୁହନ୍ତୁ। ମୁଁ ମୋ ମା ବାପାଙ୍କ ସହ ରହେ। I live with my parents. I live with my parents. ଯଦି ଆପଣ କହୁଛନ୍ତି ମୁଁ କାହା ସହିତ ରୁହେନି, ତ ଆପଣ ଏମିତି କହିପାରିବେ, ମୁଁ କାହା ସହ ରୁହେ ନାହିଁ। I don't live with anyone. I don't live with anyone. ଆପଣ କେଉଁଠି ରୁହନ୍ତି? Where do you live? Where do you live? ଏବେ ଆପଣ କୁହନ୍ତୁ। ମୁଁ ବାଲେଶ୍ୱରରେ ରୁହେ। I live in Baleshwar. I live in Baleshwar. ଏବେ ଆପଣ କୁହନ୍ତୁ। ଆପଣ ବାଲେଶ୍ୱରରେ କେଉଁଠି ରୁହନ୍ତି? Where do you live in Baleshwar? Where do you live in Baleshwar? ମୁଁ ବାଲେଶ୍ୱରରେ ଆଜମାବାଦରେ ରୁହେ। I live in Azamabad in Baleshwar. I live in Azamabad in Baleshwar. ଏବେ ଆପଣ କୁହନ୍ତୁ। ଏଠାରେ କେହି ଅଛନ୍ତି କି? Is anyone here? Is anyone here? ଏବେ ଆପଣ କୁହନ୍ତୁ। ଯଦି ଆପଣ ପଚାରୁଛନ୍ତି ସେଠାରେ କେହି ଅଛନ୍ତି କି? Is anyone there? Is anyone there? ଏଠାରେ ଥିଲେ here ଆଉ ସେଠାରେ ଥିଲେ there. ଏବେ ଆପଣ କୁହନ୍ତୁ।
ଆଜିକାଲି ତ ସବୁ ଗ୍ରୁପରେ ବି ଚାଟ୍ କରୁଛନ୍ତି। ଗ୍ରୁପରେ ଯେତେବେଳେ ଆପଣ ଏମିତି ମେସେଜ କରୁଛନ୍ତି, ଚାଟ୍ କରିବାକୁ କେହି ଉପଲବ୍ଧ ଅଛନ୍ତି କି? Is anyone available to chat? Is anyone available to chat? ଏବେ ଆପଣ କୁହନ୍ତୁ। ଯଦି ରିପ୍ଲାଇରେ ଆସୁଛି ଏଠାରେ କେହି ନାହାନ୍ତି, No one is here. No one is here. ଏବେ ଆପଣ କୁହନ୍ତୁ। ଯଦି କାହାକୁ ଆମେ କିଛି କହୁ ଆଉ ତାଙ୍କୁ କେମିତି କହୁ, ପ୍ଲିଜ ନା କହିବନି ବା ନା କୁହ ନାହିଁ, ନା କୁହ ନାହିଁ, ତାକୁ ଇଂଲିଶରେ କହିବା Don't say no. Don't say no. ଏବେ ଆପଣ କୁହନ୍ତୁ। ଯଦି ଆପଣ ପଲାଇଟଲି ପଚାରୁଛନ୍ତି, ଦୟାକରି ନା କୁହ ନାହିଁ, ତ ଆପଣ ଏମିତି କହିପାରିବେ, Don't say no please. Don't say no please. ଏବେ ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି କିଛି କୁହ ନାହିଁ, Don't say nothing. Don't say nothing. ଏବେ ଆପଣ କୁହନ୍ତୁ। ଆପଣ ଏମିତି ବି କହିପାରିବେ ଏହାକୁ, Don't say anything. Don't say anything. ଏବେ ଆପଣ କୁହନ୍ତୁ। ଯେମିତି ଆପଣ କହୁଥିଲେ ନା କୁହ ନାହିଁ ବା ଦୟାକରି ନା କୁହ ନାହିଁ, ସେମିତି ଆପଣ ଯଦି କହୁଛନ୍ତି ହଁ କୁହ ନାହିଁ, ତ ଆପଣ ଏମିତି କହିପାରିବେ ଇଂଲିଶରେ, Don't say yes. Don't say yes. ଏବେ ଆପଣ କୁହନ୍ତୁ। ସେ କେଉଁଠି ଥିଲେ? Where was he? ଯଦି ପୁଅ ପିଲା ତ Where was he? ଯଦି ଝିଅ ପିଲା ତାହେଲେ Where was she? Where was she? ଏବେ ଆପଣ କୁହନ୍ତୁ। ସେ ରୁମରେ ଥିଲେ। He was in the room. He was in the room. ଯଦି ଝିଅ ପିଲା ତାହେଲେ She was in the room. ଏବେ ଆପଣ କୁହନ୍ତୁ। ଯଦି ଆପଣ କହୁଛନ୍ତି କାହାକୁ ଠିକ ସେ ବସ, କେମିତି କହିବେ ଇଂଲିଶରେ? Sit properly. Sit properly. ଏବେ ଆପଣ କୁହନ୍ତୁ। ଠିକ ସେ ଛିଡା ହୁଅ। Stand properly. Stand properly. ଏବେ ଆପଣ କୁହନ୍ତୁ। ସାଙ୍ଗମାନେ, ଇଏ ଥିଲା ଆଜିକାର ଡେଲି ସେଣ୍ଟେନ୍ସେସ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଯୋଉ ସାଙ୍ଗମାନେ ଆପଣଙ୍କର ଇଂଲିଶ ଶିଖିବାକୁ ଚାହାନ୍ତି ସେମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ କିଛି ଡେଲି ସେଣ୍ଟେନ୍ସେସ୍ ସହିତ।